ବିବାଦ ଘେରରେ ଥିବା ଆଇପିଏସ୍ ଦୟାଲ୍ ଗଙ୍ଗୱାରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆଇପିଏସ୍ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବେ ଏଡିଜି ଅରୁଣ ବୋଥ୍ରା। ଏନେଇ ପୁଲିସ ମୁଖ୍ୟାଳୟ ତରଫରୁ ଚିଠି ହୋଇଛି। ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଉଥିଲେ କି ଗଙ୍ଗୱାର, ଏହାର ତଦନ୍ତ କରିବେ ଅରୁଣ ବୋଥ୍ରା। ଏଭଳି ସୂଚନା ଯାହା ପୁଲିସ ମୁଖ୍ୟାଳୟ ତରଫରୁ ଦିଆଯାଇଛି। ସୌମ୍ୟ ହତ୍ୟାକାଣ୍ଡ ଘଟଣା, ବାଲିଅନ୍ତାରେ ଯେଉଁ ମବ୍ ଲିଞ୍ଚିଂ ହୋଇଥିଲା ବା ଭିଡ଼ ହତ୍ୟା ଘଟଣା ଗୋଟିଏ ସୃଷ୍ଟି ହୋଇଥିଲା, ସେଥିରେ ଆଇପିଏସ୍ ଦୟାଲ୍ ଗଙ୍ଗୱାରଙ୍କ ପାଇଁ ଅଡ଼ୁଆ ବଢ଼ିଛି ଏବଂ ଦୟାଲ୍ ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିବେ ଏଡିଜି ଅରୁଣ ବୋଥ୍ରା। ପୁଲିସ ମୁଖ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି ଏନେଇ। ତେବେ ସୌମ୍ୟ ହତ୍ୟା ମାମଲାରେ ଏଭଳି ଏକ ନୂଆ ମୋଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ବିବାଦୀୟ ଆଇପିଏସ୍ ଦୟାଲ୍ ଗଙ୍ଗୱାରଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଆଇପିଏସ୍ଙ୍କ ବିରୋଧରେ ତଦନ୍ତ କରିବେ ଆଇପିଏସ୍ ବା ଏଡିଜି ଅରୁଣ ବୋଥ୍ରା। କିଭଳି ତାଙ୍କୁ କାର୍ଯ୍ୟରେ ଲଗାଇଥିଲେ କି ନାହିଁ, ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇଥିଲେ କି ନାହିଁ, ସେ ସବୁ ସମ୍ପର୍କରେ ଯାଞ୍ଚ କରିବେ ଅରୁଣ ବୋଥ୍ରା ଏବଂ ଯେଉଁଥିପାଇଁ ପୁଲିସ ମୁଖ୍ୟାଳୟ ତରଫରୁ ଏକ ଚିଠି ଯୋଗେ ଏଭଳି ଏକ ସୂଚନା ଦିଆଯାଇଛି। ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ କରିବେ ଅରୁଣ ବୋଥ୍ରା। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ। ସୌଭାଗ୍ୟ, ଯଦି ଦେଖିବା ଯେ ଆଇପିଏସ୍ଙ୍କ ବିରୋଧରେ ତଦନ୍ତ କରିବେ ଆଇପିଏସ୍, ଇଏ କେଉଁ କେଉଁ ଦିଗକୁ ନେଇ ବିଶେଷ ଭାବରେ ତଦନ୍ତ କରିବେ ବୋଲି ଆପଣଙ୍କୁ ଲାଗୁଛି?
ବିବର୍ତ୍ତନ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁ ସୌମ୍ୟ ହତ୍ୟାକାଣ୍ଡ ରହିଛି, ଇଏ ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି। ଆପଣ ଦେଖିବେ, ଏନ୍ଏଚ୍ଆର୍ସି ତଦନ୍ତ ସାରିକି ଗଲା ପରେ କହିଥିଲେ ଯେ ଉକ୍ତ ଆଇପିଏସ୍ ଅଫିସରଙ୍କୁ ତଦନ୍ତ ଘେରକୁ ଅଣାଯାଉ ଏବଂ ଏବେ ସିଆଇଡି ସିବି ପକ୍ଷରୁ ମଧ୍ୟ ଅଫିସିଆଲ ଲେଟର ଜାରି କରାଯାଇଛି, ଯେଉଁଥିରେ କି ଅରୁଣ ବୋଥ୍ରା ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରିବେ। ଅର୍ଥାତ୍ ଯିଏ ରହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ, ବିବାଦୀୟ ହୋଇପଡ଼ିଛନ୍ତି ଯିଏ ଦୟାଲ୍ ଗଙ୍ଗୱାର, ତାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିବ, କାହିଁକିନା ଆଉ ଜଣେ ଆଇପିଏସ୍ ଅଫିସର, ସମାନ କ୍ୟାଡର ଅଫିସର ତାଙ୍କ ପାଇଁ ତଦନ୍ତ କରିବେ। ବିଶେଷ କରିକି ଯେ ଯେଉଁ ସରକାରୀ ଅଫିସର ହେଇକି ଜଣେ କନଷ୍ଟେବଳଙ୍କୁ କିଭଳି ଭାବରେ ବେଆଇନ ଭାବରେ ତାଙ୍କ ଘରେ ତାଙ୍କର ଡୋମେଷ୍ଟିକ୍ ୱାର୍କରେ ଲଗେଇଥିଲେ ବା ଘରୋଇ କାର୍ଯ୍ୟରେ ଲଗେଇଥିଲେ, ଯେଉଁଥିପାଇଁ ସେ ସେଥିପାଇଁ କି କ୍ଲାରିଫାଏ କରିବେ ଯେ କେମିତି ଜଣେ ଅଫିସର ହେଇକି ଜଣେ ପୁଲିସ କନଷ୍ଟେବଳକୁ କାମରେ ଲଗେଇ ଦେଇପାରିବେ। ଏବଂ ଯେମିତି ତାଙ୍କ ପରିବାର ଲୋକମାନେ ଯେଉଁ ଅଭିଯୋଗ କରୁଥିଲେ, ମସାଜ ଦେବା କଥା କୁହନ୍ତୁ, ତାଙ୍କୁ ଫିଟ୍ ରଖିବା ପାଇଁକି ତାଙ୍କ ପର୍ସନାଲ ଟ୍ରେନିଂ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ କୌଣସି କାରଣକୁ ନେଇକି ଝଗଡ଼ା, ପାଟିତୁଣ୍ଡ, ମନାନ୍ତର ମତାନ୍ତର ହେଲା, ଯାହାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଥିଲା। ବାରମ୍ବାର ତାଙ୍କ ଡାଏରୀରେ ମଧ୍ୟ ସେ ଉଲ୍ଲେଖ କରିଥିଲେ, ମାନସିକ ଅବସାଦରେ ରହୁଥିଲେ, ମାନସିକ ଚାପରେ ରହୁଥିଲେ, କର୍ମକ୍ଷେତ୍ରରୁ ଚାକିରି ଛାଡ଼ିଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଉଥିଲେ। ଏହା ପଛରେ ଏଡିଜିଙ୍କର ଗୋଟେ ହାତ ରହିଥିବାର ଅଭିଯୋଗ ଆସିଥିଲା। ପରିବାର ଲୋକମାନେ ଅଭିଯୋଗ କରିଥିଲେ, ଏନ୍ଏଚ୍ଆର୍ସିଙ୍କ ଆଗରେ ମଧ୍ୟ ସମାନ କଥାକୁ ଦୋହରାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକମାନେ ମଧ୍ୟ ଅଡ଼ିଓ କଥା କୁହନ୍ତୁ, ଡାଏରୀ କଥା କୁହନ୍ତୁ, ଏସବୁ ଜିନିଷ ସାମ୍ନାକୁ ଆସିଥିଲା। ଏବେ ଅରୁଣ ବୋଥ୍ରା ଏ ପୁରା ଘଟଣାର ତଦନ୍ତ କରିବେ। ପୁଣି ଥରେ ତଦନ୍ତ ମୂଳରୁ ହେବ, ତାଙ୍କ ପରିବାର ଲୋକଙ୍କୁ ଭେଟିବେ, ପରିବାର ଲୋକଙ୍କର କ'ଣ ଅଭିଯୋଗ ରହିଥିଲା, ତଦନ୍ତ ପାଇଁକି ଯେଉଁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ, ସାକ୍ଷ୍ୟ କ'ଣ କ'ଣ ରହିଛି, ସେ ଦିଗରେ ତଦନ୍ତ କରାଯିବ। ଏବଂ ଦୟାଲ୍ ଗଙ୍ଗୱାରଙ୍କୁ ମଧ୍ୟ ହୁଏତ ଡାକିକି ପଚରା ଉଚରା କରିପାରିବେ ବା ତାଙ୍କୁ ମଧ୍ୟ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ତେବେ ଏବେ ଯେହେତୁ ନୋଟିସଟି ଆସିଛି ବା ଆଗକୁ କ'ଣ କରୁଛନ୍ତି, ଏନେଇକି ପ୍ରତିକ୍ରିୟା ମିଳିପାରିନି ଅରୁଣ ବୋଥ୍ରାଙ୍କର, କିନ୍ତୁ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ଆସିବେ ଗଙ୍ଗୱାର।
ବିଲକୁଲ ସୌଭାଗ୍ୟ ଯାହା ସୂଚନା ଦେଉଥିଲେ ଯେ ତଦନ୍ତ ପରିସରକୁ ଆସିବେ ଦୟାଲ୍ ଗଙ୍ଗୱାର ଏବଂ ଅଧିକ ତଦନ୍ତ ମଧ୍ୟ କରାଯିବ। ବିଶେଷ ଭାବରେ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିଥିଲେ କି ନାହିଁ, ଏହି ଦିଗ ଉପରେ ବିଶେଷ ଭାବରେ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।